ହାଇ, ହ୍ୟାଲୋ, ନମସ୍ତେ, ମୁଁ ହରିହର ଆପଣଙ୍କୁ welcome କରୁଛି ଅପ୍ ଆଣ୍ଡ ଲେଫ୍ଟ ଚ୍ୟାନେଲକୁ। ତ ଆଜିର ଯେଉଁ ବ୍ଲଗ୍ ଅଛି, ବ୍ଲଗ୍ରେ ଆମେ କପିଳାସ ପାଖରେ ଥିବା ଜୁଲୋଜିକାଲ ପାର୍କକୁ ଯିବାର ଅଛି। ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଗଲା ପୂର୍ବରୁ ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ। ଇଚ୍ ପର୍ସନ୍ ଏଠି ଟିକେଟ୍ର ପ୍ରାଇସ୍ ରହିଛି 10 ଟଙ୍କା। ତ ଚାଲ ଟିକେଟ୍ଟା କରିବା, ଟିକେଟ୍ କରିକି ଭିତରକୁ ଯିବା। ଆଉ ସକାଳ 8ଟାରୁ 5ଟା ଭିତରେ ହେଉଛି ଜୁଟି ଖୋଲା ହେଉଛି। କପିଳାସ ଯିବା ବାଟରେ ଆମ ଲେଫ୍ଟ ସାଇଡ଼୍ରେ ଜୁଲୋଜିକାଲ ପାର୍କଟା ପଡ଼ିବ। ଯଦି ଆପଣମାନେ ଟ୍ୟୁଜଡେ ପାର୍କକୁ ଆସିବେ, ତେବେ ପାର୍କଟି ପୁରା କ୍ଲୋଜ୍ ଥିବ, ତେଣୁ ସେଦିନ କେହି ବି ହେଲେ ଆସିବେ ନାହିଁ। ପାର୍କରେ ଆମେ କ'ଣ କରିବା କ'ଣ କରିବାନି ସେ ବିଷୟରେ ଗୋଟେ ସାଇନ୍ ବୋର୍ଡ଼ଟେ ଲଗାହେଇଛି। ତା ସହିତ ପଲିଥିନ୍ ଏଠି ୟୁଜ୍ କରିବାନି ବୋଲି ବି ମଧ୍ୟ ଲେଖା ହେଇଛି। ମୁଁ ତ ଏଣ୍ଟ୍ରି କରୁ କରୁ ଫାଷ୍ଟରୁ କ୍ରୋକୋଡାଇଲ୍ର ଗୋଟେ ସାଇନ୍ ବୋର୍ଡ଼ ଦେଖାଯାଉଛି, ତେଣୁ ତା ପାଖକୁ ଯିବି, ଦେଖିବି କେତେଟା କ୍ରୋକୋଡାଇଲ୍ ଭିତରେ ଅଛନ୍ତି। ମୁଁ ବର୍ତ୍ତମାନ କୁମ୍ଭୀର ଦେଖି ସାରିଲିଣି, ଏବେ ଆଗକୁ ଯିବାର ଅଛି। ଆଗକୁ ଯିବା ପୂର୍ବରୁ ଗୋଟେ ଘର ଟାଇପ୍ର କିଛି ଦେଖାଯାଉଛି। ମୋତେ ଲାଗୁଛି ଏଇଟା ହେଉଛି ଫଟୋ ସୁଟ୍ କରିବା ପାଇଁ ଗୋଟେ ବେଷ୍ଟ ପ୍ଲେସ୍ କରାହେଇଛି।
ଫଟୋସୁଟ୍ର ବେଷ୍ଟ ଜାଗା ଏଇଟା ଗୋଟେ। ଏଠି ମାଙ୍କଡ଼ମାନଙ୍କୁ ଟୋଟାଲ୍ ଖାଇବାର ଦେବାର ନାହିଁ, କାରଣ ଯାହା ବି ଆପଣ ହାତରେ ଧରିଥିବେ ତାକୁ ମାଙ୍କଡ଼ ନହେଲେ ନେଇଯିବ। ସେଥିପାଇଁ ଷ୍ଟ୍ରିକ୍ଟ ପଲିସିରେ ଏଇଟା ହେଇଛି କି ମାଙ୍କଡ଼ମାନଙ୍କୁ ଟୋଟାଲ୍ ଖାଇବାର ଦେବାର ନାହିଁ।
ଛୋଟ ପିଲାମାନେ ଖେଳିବା ପାଇଁ ଗୋଟେ ଚିଲଡ୍ରେନ୍ ପାର୍କ ବନାହେଇଛି। 12 ବର୍ଷରୁ କମ୍ ପିଲା ଏଠି ଖେଳିପାରିବେ। 12 ବର୍ଷ ଯଦି ଆପଣ ଅଧିକ ହେଇଥିବେ ଜମା ବି ଯିବେନି। ଯେହେତୁ ଏ ପାର୍କରେ ଭାଲୁର ଏନକ୍ଲୋଜର ଅଛି, ତେଣୁ ଭାଲୁ ମଧ୍ୟ ରହିଥିବ ବୋଲି ମୋତେ ଲାଗୁଛି। ତ ମୁଁ ଚାଲିଲି ସେ ଭାଲୁ ଦେଖିବା ପାଇଁ। ସବୁଠୁ ଭଲ କଥା ହେଉଛି ଏ ପାର୍କ ଭିତରେ ଆପଣମାନେ ଅଜଗର ସାପକୁ ଦେଖିପାରିବେ।
ଏଇଠି ବି ଗୋଟେ, ଆମେ ଏଇଠି ଗୋଟେ,
ଦିଟା,
ମାନେ ଚାରିଟା ସାପ ଭିତରେ ଗୋଟେ କୁକୁଡ଼ା। ଇଏ ଭାଇ, ଆବେ ମୁଭ୍ କରୁଛି ବେ।
ଆରେ ବାବାରେ, ଚାରିଟା ଅଜଗର ସାପ ୟା ଭିତରେ ଅଛନ୍ତି, ଗୋଟେ କୁକୁଡ଼ା ତା ଭିତରେ ଖେଳୁଛି। ତାକୁ ମାନିବାକୁ ପଡ଼ିବ ସେ କୁକୁଡ଼ାକୁ।
ପାଣି ବହୁତ ଅଛି, ଆପଣ ଚାହିଁଲେ ଏଠି ବୋଟିଂର ବି ମଜା ନେଇପାରିବେ। ଜଣଙ୍କ ପିଛା ଏଠି 50 ଟଙ୍କା ପଡ଼ୁଛି ପ୍ରାଇସ୍। ଫାଇନାଲି ଆମେ ଅଧା ଅଧି ପାର୍କର ବୁଲି ସାରିଲେଣି। ଏଠି କୁମ୍ଭୀର ଦେଖିଲେ, ତା ସହିତ ସାପ, ଅଜଗର ସାପ ଦେଖିଲେ, ତା ସହିତ ପେଚା ଦେଖିଲେ, ସବୁ କିଛି ଦେଖି ସାରିଲେଣି। ଏବେ ହେଉଛି ଆମେ ଆସିବା ହରିଣ ଦେଖିବା ପାଇଁ। ତ ଚାଲନ୍ତୁ ଯିବା ହରିଣ ଦେଖିବା, କେତେ ହରିଣ ଅଛନ୍ତି।
ଏ ପାର୍କ ମଧ୍ୟରେ ବହୁତ ପ୍ରକାର ଜୀବଜନ୍ତୁ ରଖାହେଇଛି, ଯେମିତିକି ଆମର ଚଢ଼େଇ ବି ରଖାଯାଇଛି, ତା ସହିତ ପାଇଥନ୍ ରଖାହେଇଛି, ହରିଣ ରଖାହେଇଛି, କୁମ୍ଭୀର ରଖାହେଇଛି, ଭାଲୁ ରଖାହେଇଛି। ତ ଏତେ ସାରା ପଶୁପକ୍ଷୀ ନେଇକି ଗୋଟେ ଛୋଟ ପାର୍କ ଭିତରେ ରଖାଯାଇଛି। ଯଦି ଆପଣମାନେ କେବେ କପିଳାସ ଆସିବେ ତ ନିଶ୍ଚିତ ଭାବରେ ଏ ପାର୍କକୁ ବୁଲିବା ପାଇଁ ଆସିବେ। ବହୁତ କମ୍ ପ୍ରାଇସ୍, ବଟ୍ ବହୁତ ମଜା ବି କରିକି ଏଠି ଯାଇପାରିବେ।